ଘର ଭିତରୁ ବାହାରିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ବଛର ବଛର ଧରିକିରି ପରିତ୍ୟକ୍ତ ଘରେ ଚାଲୁଥିଲା ଗଞ୍ଜେଇ କାରବାର। ପୁଲିସର ଚଢାଉ ଉତାରୁ ଗଞ୍ଜେଇ ଜବତ ହେଇଥିବାର ବେଲକେ କାରବାରନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛେ ପୁଲିସ। ବଲାଙ୍ଗିର ସଇଁତଲା ବ୍ଲକ ବଡମାଲ ଗୋଳାବାରୁଦ କାରଖାନା ପାଶେ ଥିବାର ଫପସି ଭିଆଇପି ଛକଟାନେ ପରିତ୍ୟକ୍ତ ଘରୁ ୬ କ୍ୱିଣ୍ଟାଲ ୩୦ କେଜି ଗଞ୍ଜେଇ ଜବତ କରିଛେ ପୁଲିସ। ଇ ଘଟଣାନେ ଘନଶ୍ୟାମ ଜେନାକେ ଗିରଫ କରାଯାଇଥିବାର ନେଇକରି ଜଣାପଡ଼ିଛେ। ଦୀର୍ଘଦିନ ହେଲା ଗଞ୍ଜେଇ ବେପାର ଚାଲି ଆସୁଥିଲେ ବି ବଡ଼ମାଲ ଥାନା ପୁଲିସ ପାଶେ ଇତାର ଖବର ନାହିଁ। ଅବକାରୀ ବିଭାଗର ନାକତଲେ ଚାଲିଥିଲା ବେଧଡ଼କ ଭାବେ ଗଞ୍ଜେଇ ଚାଲାଣ। ଟିଟଲାଗଡ଼ ଅବକାରୀ ବିଭାଗ, ବଙ୍ଗୋମୁଣ୍ଡା ଅବକାରୀ ବିଭାଗ ସାଙ୍ଗେ ଗୋଟେ ପୁଲିସ ଟିମ୍ ଗଠନ କରାଯାଇକରି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟାନେ ବସ୍ତା ବସ୍ତା ଗଞ୍ଜେଇ ଗୋଟେ ପରିତ୍ୟକ୍ତ ଘରେ ରହିଥିବାର ଦେଖବାର୍ ଲାଗି ମିଳିଥିଲା। ଏସବୁ ଗଞ୍ଜେଇ ଜବତ କରାଯାଇକରି ଅଭିଯୁକ୍ତକେ ଗିରଫ କରାଯାଇଥିବାର ବେଲକେ ଇ ଘଟଣାନେ ସମ୍ପୃକ୍ତ ଜଣେ ବ୍ୟକ୍ତି ଫେରାର ଥିବାର ନେଇକରି ସୂଚନା ରହିଛେ। ଦୁସରା ଆଡୁ ଏସବୁ ଗଞ୍ଜେଇ ଇଠାନକେ ଆସୁଥିବାର ନେଇକରି ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ଟିଟଲାଗଡ଼ ଅବକାରୀ ବିଭାଗକେ ବଡ଼ ସଫଳତା ମିଳିଥିବାର ନେଇକରି ଚର୍ଚ୍ଚା ହେଉଛେ ଇହାଦେ। ସାଡ଼େ ଇ ଘଟଣାନେ କାହାର କାହାର ସମ୍ପୃକ୍ତି ଆହୁରି ରହିଛେ ଆର୍ ଇ ଚେର୍ କେତେ ଦୂର ଲମ୍ବିଛେ, ଇ ସବୁ ନେଇକରି ଇହାଦେ ତଦନ୍ତ ଜାରି ରହିଛେ।
ଆମେ ଏକ ବିଶେଷ ସୂତ୍ରରୁ ଖବର ପାଇ ଭିଆଇପି ଛକ ପାଖାପାଖି ଏରିଆରେ ଏକ ଅସ୍ଥାୟୀ କୁଡ଼ିଆରେ ସେ ସବୁ ବିପୁଳ ପରିମାଣରେ ଗଞ୍ଜେଇ ଆମେ ଖବର ପାଇଥିଲୁ ଏ ବିଷୟରେ। ଆଉ ବଙ୍ଗୋମୁଣ୍ଡା ଅଧିକାରୀ, ଅବକାରୀ ଅଧିକାରୀ ଏବଂ ମୋବାଇଲର ଷ୍ଟାଫ୍ ମାନଙ୍କ ସହିତ ଏବଂ ଟିଟଲାଗଡ଼ ଅବକାରୀ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଆମେ ଏହି ସଫଳତା ପ୍ରାପ୍ତ କରିଛୁ। ଘର ପାଇଁ ଆମ ପାଇଁ ପରମିସନ୍ ନଥିଲା। ଘର ସାଇଡ଼ରେ ଏକ ଅସ୍ଥାୟୀ କୁଡ଼ିଆ ଥିଲା, ସେଇ କୁଡ଼ିଆରେ ଆମକୁ ଆମେ ତ ଏ ବିଷୟରେ ଆମକୁ ଇନଫର୍ମେସନ୍ ନଥିଲା।
ତାଙ୍କ ଘର
ଆଜି ଆମକୁ ଇନଫର୍ମେସନ୍ ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଯାଇକି ସେଠି ମିଳିତ ଉଦ୍ୟମରେ ରେଡ୍ କରିଥିଲୁ। ଏବେ ତ ଇନଭେଷ୍ଟିଗେସନ୍ କିଛି ହେଇନି, ଷ୍ଟାର୍ଟ ହେଲା ପରେ ମୁଁ ଆପଣଙ୍କୁ ସିଏ ତ ଆମେ ଜଣେଇଥିଲେ, ବାକି ତାକୁ ପଚାରିଲେ ଜଣାପଡ଼ିବ ବାକି ଆଉ କିଏ ଅଛନ୍ତି।